ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଞ୍ଚା ଆମ୍ବ ପକେଇ ବଡ଼ କଣ୍ଟିଆ ମାଛ ବେସର। ତ ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ତ ବଡ଼ କଣ୍ଟିଆ ମାଛ ବେସର ବନେଇବା ପାଇଁ ଏଇସବୁ ସାମଗ୍ରୀ ଆମକୁ ଦରକାର। ତ ଫାଷ୍ଟ ଏଠି ମୁଁ ମାଛକୁ ଭଲ ଭାବରେ କାଟି ଧୋଇ ନେଇଯାଇଛି। ତାପରେ ଏଠି ଦେଖନ୍ତୁ, ମୁଁ ମସଲା ବି ପାଇଁ ପ୍ରସ୍ତୁତ କରିଦେଇଛି। ମସଲା ପାଇଁ ଏଠି ମୁଁ ନେଇଛି ସୋରିଷ, ଲଙ୍କା, ପିଆଜ, ରସୁଣ। ତ ତାକୁ ଆମେ ଭଲ ଭାବରେ ପେଶି ନେବା। ତାପରେ ଏଠି ମୁଁ ଆମ୍ବ ବି ନେଇଯାଇଛି। ଆମ୍ବ ଏଠି ଆମର ମେନ୍ ଜିନିଷ, ତାକୁ ନିହାତି ଆପଣମାନେ ନେବେ। ଆମ୍ବ ପକେଇଲେ ଆମ ତରକାରୀଟା ଭଲ ଲାଗିଥାଏ। ତ ଦେଖନ୍ତୁ, ଏଠି ମାଛକୁ ମୁଁ ସବୁ ଭଲ ଭାବରେ ଭାଜି ନେଇଛି। ଏଠି ଦେଖନ୍ତୁ, ଏଇଭଳିଆ ଆପଣମାନେ ମାଛକୁ ଭାଜିବେ। ତାପରେ ଚାଲ ଆମେ ଏବେ ବେସର ବନେଇବା। ବେସର ପାଇଁ ମୁଁ ଏଠି ଫାଷ୍ଟ ତେଲ ଦେଇଦେଇଛି। ତେଲ ଏଠି ଆମର ଭଲ ଭାବରେ ଗରମ ହେଇଗଲାଣି। ଏଠି ମୁଁ ଜିରା ଆଉ ସୋରିଷ ଦେଇଦେଲି। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏଠି ଆଳୁକୁ କାଟିକି ରଖିଥିଲି, ଏଠି ମୁଁ ଆଳୁକୁ ଦେଇଦେଉଛି। ଆଳୁ ଦେଇକି ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ଆଳୁ ଆମର ତ ଟିକେ ଟିକେ ଭାଜି ହେଇଗଲାଣି। ଏଠି ମୁଁ ପକେଇଦେଲି ଏବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇକି ଆଳୁ ସହିତ ଭଲ ଭାବରେ ମିଶାଇ ନେବି। ତାପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରି ରଖିଥିଲେ, ତାକୁ ଏଠି ଦେଇକି ଭଲ ଭାବରେ ଗୋଳେଇ ନେବି। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ କେମିତି ମିଶାଇ ନେଉଛି। ତାପରେ ଟିକେ କଲର ପାଇଁ କାଶ୍ମୀର ମିର୍ଚି ପକେଇବା। ଯେହେତୁ ଏଠି ଆମେ ଶୁଖିଲା ଲଙ୍କା ବା ନାଲି ଲଙ୍କା ଏଠି ଆମେ ଦେଇଥିଲେ, ତ ରାଗ ହବ। ସେଥିପାଇଁ ଆଉ ଲଙ୍କା ଗୁଣ୍ଡ ଆମେ ୟୁଜ୍ ନ କରି ଏଠି କାଶ୍ମୀର ମିର୍ଚି ଦେବା। ଭଲ କଲର ଆସିବ, କିନ୍ତୁ ଏତେ ରାଗ ହବନି। ତାପରେ ଦେଖନ୍ତୁ, ଏଠି ମସଲା ଆମର ହେଇଗଲାଣି 70%। ଏବେ ଆମେ ଆମ୍ବ ଏଠି ଦେଇଦେବା। ଆମ୍ବ ଦେଇକି ଭଲ ଭାବରେ ମସଲା ସହିତ ମିଶେଇ ନେବା। ତାପରେ ଦେଖନ୍ତୁ, ଏଠି ତ ମସଲା ଆମର ପୁରା ରେଡି ହେଇଗଲା। ଇଏ ଯେହେତୁ ସୋରିଷ ମସଲା, ଆକୁ ଆମେ ବେଶୀ କଷିବାନି। ବେଶୀ କଷିଲେ ଇଏ ପିତୁଳିଆ ଲାଗିଥାଏ। ତ ପିତା ନ ଲାଗିବା ପାଇଁ ଆମେ ଆକୁ ବେଶୀ କଷିବାନି। ତାପରେ ଏଠି ମୁଁ ପାଣି ଦେଇଦେଲି। ପାଣି ଦେଇ ଘୋରେଇ ଦେଲି। ଏଠି ତରକାରୀ ଫୁଟିକି ଆମର ଆଳୁ ସିଝିଗଲାଣି। ତାପରେ ଆମେ ଯେଉଁ ମାଛ ଭାଜି ରଖିଥିଲେ, ତାକୁ ଏମିତି ଗୋଟେ ଗୋଟେ ସାବଧାନ ଦେଇଦେବା। ଦେଇସାରିଲା ପରେ ଏଠି ଭଲ ଭାବରେ ମୁଁ ଗୋଳେଇ ନେଉଛି ଆଉ କିଛି ସମୟ ଛାଡ଼ିଦେବି ମାଛ ସଫ୍ଟ ହେବା ପାଇଁ। ଦେଖନ୍ତୁ, ଏଠି ତ ଆମର ମାଛ ପୁରା ରେଡି ହେଇଗଲା। ମାଛ ତରକାରୀ ଏଠି ପୁରା ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଚାଲ, ଆକୁ ଏବେ ଆମେ ସର୍ଭ କରିନେବା। ଦେଖନ୍ତୁ, ଏଠି ମୁଁ ସର୍ଭ କରିନେଇ ଦେଇଛି। ଆପଣ ଏ ତରକାରୀ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ବାହାର କରି ମୋର ଏଇ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ଆପଣମାନେ ତାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।